ଫ୍ରେଣ୍ଡସ୍, ଦେଖନ୍ତୁ, ଶିକ୍ଷକ ପଦବୀ ପାଇଁ ନିଯୁକ୍ତି ସୁଯୋଗଟି ରହିଛି। Teaching and non teaching post ପାଇଁ ଭ୍ୟାକେନ୍ସି ରହିଛି। ଏହାକୁ ଆପଣମାନେ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଆପ୍ଲିକେସନ୍ ମୋଡ଼ଟି ରହିଛି ଅନଲାଇନ୍। ଆପଣଙ୍କ ପାଖରେ ପିସି କିମ୍ବା ଲାପଟପ୍ ରହିଛି, ତାହେଲେ ଆପଣ ଘରେ ରହି ମଧ୍ୟ ଆବେଦନ କରିପାରିବେ। ଏଠାରେ ଦରମା ଯଦି ଦେଖିବା, ତାହେଲେ 16,890 ଟଙ୍କା ଦରମା ଦିଆଯିବ। ଶେଷ ତାରିଖ ମଧ୍ୟ ଜାଣି ରଖନ୍ତୁ, 12/5/2022 ରହିଛି। ଯେଉଁମାନେ ମଧ୍ୟ ଆବେଦନ ପାଇଁ ଇଚ୍ଛୁକ ଅଛନ୍ତି, ସେମାନେ 12/5/2022 ସୁଦ୍ଧା ଆବେଦନଟି ସାରି ନିଅନ୍ତୁ। ତେବେ ଆସନ୍ତୁ ଜାଣିବା କି ଏହି ଜବ୍ ପାଇଁ ଏଜ୍ ଲିମିଟ୍ ସବୁ କ'ଣ ରହିଛି, କେଉଁଠି କ'ଣ ପୋଷ୍ଟିଂ ରହିବ, କ୍ୱାଲିଫିକେସନ୍ ସବୁ କ'ଣ ରହିଛି, ଏମିତିକି ସମସ୍ତ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତେଣୁକରି ଫ୍ରେଣ୍ଡ, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଯାହାଫଳରେ ଆପଣ ସବୁ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତା ପୂର୍ବରୁ ଫ୍ରେଣ୍ଡ, ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ମୁଁ ଯେବେ ବି ଆଗକୁ ଏଇଭଳି ଜବ୍ ଅପଡ଼େଟ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଦେଖନ୍ତୁ ଫ୍ରେଣ୍ଡ, ଅର୍ଗାନାଇଜେସନ୍ ନେମ୍ ରହିଛି ରିଜନାଲ୍ ଅଫିସ୍, DAV institution, Bhubaneswar. ସେହିପରି ଦେଖନ୍ତୁ, ହୁ can apply, ଏହାକୁ କେଉଁମାନେ ଆବେଦନ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ। ଜେଣ୍ଡରଟା ରହିଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଆପଣ ପୁରୁଷ କିମ୍ବା ମହିଳା, ତାହେଲେ ମଧ୍ୟ ଆପଣ ପୋଷ୍ଟ ପାଇଁ ଆବେଦନ କରିପାରିବେ। ପୋଷ୍ଟ ନେମ୍ ଯଦି ଦେଖିବା, ତାହେଲେ ଟିଚିଂ ଆଣ୍ଡ ନନ୍ ଟିଚିଂ ପାଇଁ ପୋଷ୍ଟ ଭ୍ୟାକେନ୍ସି ରହିଛି। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଇମ୍ପୋର୍ଟାଣ୍ଟ ଡେଟ୍ ଯଦି ଦେଖିବା, ତାହେଲେ ଆପ୍ଲିକେସନ୍ ମୋଡ଼୍ ରହିଛି ଅନଲାଇନ୍। ଆପଣମାନେ ଅନଲାଇନ୍ ଜରିଆରେ ଆପଣଙ୍କ ପାଖରେ ପିସି କିମ୍ବା ଲ୍ୟାପଟପ୍ ରହିଛି, ତାହେଲେ ଆପଣ ଘରେ ରହି ମଧ୍ୟ ଆବେଦନ କରିପାରିବେ। ଆପ୍ଲିକେସନର ଷ୍ଟାର୍ଟ ଡେଟ୍ ଯଦି ଦେଖିବା, ତାହେଲେ 22 ଏପ୍ରିଲ 2022 ଅଛି। ଆଜିଠୁ ଆରମ୍ଭ ହେଇଗଲାଣି, ଆପଣମାନେ ଆବେଦନ କରିପାରିବେ। ଏବଂ ଫ୍ରେଣ୍ଡ, ଆପ୍ଲିକେସନର ଲାଷ୍ଟ ଡେଟ୍ ଯଦି ଦେଖିବା, ତାହେଲେ 12 ମେ 2022 ରହିଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ମଧ୍ୟ ଆବେଦନ ପାଇଁ ଇଚ୍ଛୁକ ଅଛନ୍ତି, ସେମାନେ 12 ମେ 2022 ସୁଦ୍ଧା ଆବେଦନଟି ସାରି ନିଅନ୍ତୁ। ସେହିପରି ଦେଖନ୍ତୁ, ଆପ୍ଲିକେସନ୍ ଫି ଯଦି ଦେଖିବା, ତାହେଲେ ଆପଣଙ୍କୁ 200 ଟଙ୍କା ଫିସ୍ ଦେବାକୁ ପଡ଼ିବ। ଫ୍ରେଣ୍ଡ, ଦେଖନ୍ତୁ, ଏଠାରେ କୌଣସି ଫିସ୍ ଛଡ଼ା ହେଉନି। ଆପଣ ଯେକୌଣସି କ୍ୟାଟାଗୋରୀ ରହୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ 200 ଟଙ୍କା ଫିସ୍ ଦେବାକୁ ପଡ଼ିବ। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଜ୍ ଲିମିଟ୍ ଯଦି ଦେଖିବା, ତାହେଲେ କାଲକୁଲେସନ୍ ଡେଟ୍ଟି ରହିଛି 1 ମେ 2022 ରହିଛି। କ୍ୟାଣ୍ଡିଡେଟ୍ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ଟି ରହିଛି 32। ଏଠାରେ କୌଣସି ମିନିମମ୍ ଏଜ୍ ମେନସନ୍ କରାଇନି, କେବଳ ମ୍ୟାକ୍ସିମମ୍ ଏଜ୍ ହିଁ ମେନସନ୍ କରାଯାଇଛି। ଏବଂ ଫ୍ରେଣ୍ଡ, ସେହିପରି ଆପଣମାନେ ମଧ୍ୟ ଜାଣିଥିବେ, ଆପଣ ଯଦି SC, ST କିମ୍ବା PWD candidate ରହୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ସରକାରଙ୍କ ରୁଲ୍ ଅନୁସାରେ ଏଜ୍ ରିଲାକ୍ସେସନ୍ ମଧ୍ୟ ଦିଆଯିବ। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ପୋଷ୍ଟ ୱାଇଜ୍ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ ପ୍ରଥମେ ଦେଖନ୍ତୁ ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ। ଏଠାରେ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ ଆପଣ ଦେଖନ୍ତୁ, ପୋଷ୍ଟ ଗ୍ରାଜୁଏଟ୍ କରିଛନ୍ତି, ତା ସହିତ ଆପଣଙ୍କର ମିନିମମ୍ 50% ମାର୍କ ରହିଛି, ତାହେଲେ ଆପଣ ପୋଷ୍ଟ ପାଇଁ ଆବେଦନ କରିପାରିବେ। ତା ସହିତ ଫ୍ରେଣ୍ଡ, ଆପଣ ବି.ଏଡ଼୍ କରିଥିବେ, ତାହେଲେ ହିଁ ଆପଣ ପୋଷ୍ଟ ପାଇଁ ଆବେଦନ କରିପାରିବେ। ସେହିପରି ସାଲାରୀ ଯଦି ଦେଖିବା, ତାହେଲେ ଏଠାରେ ଆପଣଙ୍କୁ 16,890 ଟଙ୍କା ପର ମନ୍ଥ ସାଲାରୀ ହିସାବରେ ଦିଆଯିବ। ସେହିପରି ଟୁରେ ଦେଖନ୍ତୁ, ଟ୍ରେନିଂ ଗ୍ରାଜୁଏଟ୍ ଟିଚର। ଏଠାରେ ଯଦି କ୍ୱାଲିଫିକେସନ୍ ଦେଖିବା, ତାହେଲେ graduate, post graduate with minimum 50% mark and B.Ed. Friend, ଦେଖନ୍ତୁ, ଏଠାରେ ମଧ୍ୟ ଆପଣ ଗ୍ରାଜୁଏଟ୍ କରିଛନ୍ତି କିମ୍ବା ପୋଷ୍ଟ ଗ୍ରାଜୁଏଟ୍ କରିଛନ୍ତି, ତା ସହିତ ଆପଣ ବି.ଏଡ଼୍ କରିଛନ୍ତି ଏବଂ ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ରେ 50% ମାର୍କ ରହିଛି, ତାହେଲେ ଆପଣ ପୋଷ୍ଟ ପାଇଁ ଆବେଦନ କରିପାରିବେ। ସେହିପରି ଏଠାରେ ସାଲାରୀ ଯଦି ଦେଖିବା, ତାହେଲେ 14,830 ଟଙ୍କା ଆପଣଙ୍କୁ ପର ମନ୍ଥ ସାଲାରୀ ଦିଆଯିବ। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଥାର୍ଡ଼ରେ ରହିଛି ପ୍ରାଇମାରୀ ଟିଚର। ଏଠାରେ ଯଦି କ୍ୱାଲିଫିକେସନ୍ ଦେଖିବା, ତାହେଲେ graduate with minimum 50% mark. Friend, ଦେଖନ୍ତୁ, ଆପଣ ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଛନ୍ତି, ତା ସହିତ ଆପଣଙ୍କର 50% ମାର୍କ ରହିଛି ଏବଂ ବି.ଏଡ଼୍ କିମ୍ବା DEIED କରିଛନ୍ତି, ତାହେଲେ ଆପଣ ପୋଷ୍ଟ ପାଇଁ ଆବେଦନ କରିପାରିବେ। ସେହିପରି ସାଲାରୀ ଯଦି ଦେଖିବା, ତାହେଲେ ଏଠାରେ ଆପଣଙ୍କୁ 13,500 ଟଙ୍କା ପର ମନ୍ଥ ସାଲାରୀ ହିସାବରେ ଦିଆଯିବ। ସେହିପରି ଫୋର୍ରେ ଦେଖନ୍ତୁ ଫ୍ରେଣ୍ଡ, ୟୋଗା ଟିଚର। ଏଠାରେ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ graduation in any discipline with at least 50% mark and diploma in yoga or MPEd. Friend, ଦେଖନ୍ତୁ, ଆପଣ ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଛନ୍ତି ଯେକୌଣସି ଡିସିପ୍ଲିନ୍ରେ, ଆଟଲିଷ୍ଟ ଆପଣଙ୍କର 50% ମାର୍କ ହେଇଥିବ ଏବଂ ଆପଣ ଡିପ୍ଲୋମା ଇନ୍ ୟୋଗା କରିଛନ୍ତି, ତାହେଲେ ଆପଣ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଠାରେ ସାଲାରୀ ଯଦି ଦେଖିବା, ତାହେଲେ 8,460 ଟଙ୍କା ଆପଣଙ୍କୁ ପର ମନ୍ଥ ଦରମା ଦିଆଯିବ। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ପାଞ୍ଚରେ ରହିଛି ଲାଇବ୍ରେରିଆନ୍। ଏଠାରେ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ graduate degree in library science with 50% mark with computer knowledge. Friend, ଦେଖନ୍ତୁ, ଆପଣ ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଛନ୍ତି, ତା ସହିତ ଆପଣଙ୍କର 50% ମାର୍କ ରହିଛି ଏବଂ କମ୍ପ୍ୟୁଟର ନଲେଜ୍ ରହିଛି, ତାହେଲେ ହିଁ ଆପଣ ଲାଇବ୍ରେରିଆନ୍ ପୋଷ୍ଟ ପାଇଁ ଆବେଦନ କରିପାରିବେ। ସେହିପରି ସାଲାରୀ ଯଦି ଦେଖିବା, ତାହେଲେ 35,400 ଟଙ୍କା ଏଠାରେ ଆପଣଙ୍କୁ ପର ମନ୍ଥ ସାଲାରୀ ଦିଆଯିବ। ସେହିପରି ଛଅରେ ଦେଖନ୍ତୁ ଆସିଷ୍ଟାଣ୍ଟ। ଏଠାରେ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ graduation with knowledge of typing speed, computer with experience. Friend, ଦେଖନ୍ତୁ, ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତା ସହିତ ଆପଣଙ୍କର ନଲେଜ୍ ଥିବ ଟାଇପିଂରେ, କମ୍ପ୍ୟୁଟର ଟାଇପିଂ, ତା ସହିତ ଆପଣଙ୍କର ଏକ୍ସପିରିଏନ୍ସ ରହିଛି, ତାହେଲେ ଆପଣ ପୋଷ୍ଟ ପାଇଁ ଆବେଦନ କରିପାରିବେ।
ସେହିପରି ସାଲାରୀ ଯଦି ଦେଖିବା, ତାହେଲେ ଏଠାରେ ଆପଣଙ୍କୁ 13,500 ଟଙ୍କା ପର୍ ମନ୍ଥ ଦରମା ଦିଆଯିବ। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, 7ରେ ରହିଛି ଅପର ଡିଭିଜନ କ୍ଲର୍କ। ଏଠାରେ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ graduate degree in commerce, preference will be computer application and Tally। ସେହିପରି ଏଠାରେ ସାଲାରୀ ଯଦି ଦେଖିବା, ତାହେଲେ 9,910 ଟଙ୍କା ଆପଣଙ୍କୁ ସାଲାରୀ ଦିଆଯିବ। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, 8ରେ ରହିଛି ଲୋୟର ଡିଭିଜନ କ୍ଲର୍କ। ଏଠାରେ ଯଦି କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ graduate in any discipline in English, Hindi and Odia। Friend, ଦେଖନ୍ତୁ, ଆପଣ ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଛନ୍ତି ଯେକୌଣସି ଡିସିପ୍ଲିନରେ ଏବଂ ଆପଣଙ୍କର ଇଂଲିଶ, ହିନ୍ଦୀ, ଓଡ଼ିଆ ରହିଛି, ତାହେଲେ ଆପଣ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଠାରେ ସାଲାରୀ ଯଦି ଦେଖିବା, ତାହେଲେ 9,910 ଟଙ୍କା ଏଠାରେ ମଧ୍ୟ ପର୍ ମନ୍ଥ ସାଲାରୀ ଦିଆଯିବ। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ସିଲେକ୍ସନ୍ ପ୍ରୋସେସ୍ ଯଦି ଦେଖିବା, ତାହେଲେ ପ୍ରଥମେ ଦେଖନ୍ତୁ ମେରିଟ୍ ବେସିସ୍ ରହିବ ଏବଂ ଆପଣଙ୍କୁ ଇଣ୍ଟରଭ୍ୟୁ ରହିବ। ଆପଣଙ୍କୁ ଦୁଇଟି ମେଥଡ଼ ଦ୍ୱାରା ହିଁ ଏଠାରେ ସିଲେକ୍ସନ୍ କରାଯିବ। ସେହିପରି ଜବ୍ ଲୋକେସନ୍ଟି ମଧ୍ୟ ଜାଣି ରଖନ୍ତୁ, ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ବଲାଙ୍ଗୀର, କଟକ, ଢେଙ୍କାନାଳ, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କେଉଁଝର, ଖୋର୍ଦ୍ଧା, ନୟାଗଡ଼, ପୁରୀ, ସୁନ୍ଦରଗଡ଼ଠାରେ ଜବ୍ ଲୋକେସନ୍ ରହିବ। ଫ୍ରେଣ୍ଡ, ଏହା ଥିଲା ଆଜିର ଭେକେନ୍ସି ଡିଟେଲ୍ସ। ଆପଣଙ୍କୁ ଯଦି ଏହି ଜବ୍ ରିଲେଟେଡ୍ କିଛି ବି କ୍ୱେଶ୍ଚିନ୍ ରହୁଛି, ଆପଣ କମେଣ୍ଟ କରିକି ଜଣାଇ ପାରିବେ। ଏବଂ ଆପଣ ଯଦି ଏହି ଜବ୍ ରିଲେଟେଡ୍ ଅଧିକ ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ଡିସ୍କ୍ରିପ୍ସନରେ ଲିଙ୍କ୍ ମିଳିଯିବ, ଭିଜିଟ୍ କରନ୍ତୁ ଏବଂ ନୋଟିଫିକେସନ୍ଟିକୁ ଡାଉନଲୋଡ଼୍ କରିକି ଭଲସେ ରିଡ୍ କରନ୍ତୁ, ଯାହାଫଳରେ ଆପଣ ସବୁ ଡିଟେଲ୍ସ ଜାଣିପାରିବେ।